ମୁଁ ଏ ବର୍ଷ ମୁଁ ନେଇ ଚତୁର୍ଥ ବର୍ଷ ଗଣେଶ ପୂଜା ମୁଁ ନିଜେ ଘରେ କରି ଆସୁଛି। ନର୍ମାଲି ମୁଁ କ'ଣ କରେ, ସ୍କ୍ରାପ୍ ଆଇଟମ୍ ସବୁ ଇଏ କରିକି ତାକୁ ଜଏଣ୍ଟ କରିକି କରେ। ତ ଏଥର ଗୋଟେ କ'ଣ କରିବି, ଥିମ୍ କରିବି ଗଲି। ମୁଁ ଲାଷ୍ଟ ଟାଇମ୍ କେଦାରନାଥ ଯାଇଥିଲି, ଭାବିଲି କେଦାରନାଥ ମନ୍ଦିର କରିବି। ବଟ୍ କେଦାରନାଥ ମନ୍ଦିର କଲେ ଦେଖିଲି ଯେ ମନ୍ଦିରର କିଛି ନାହିଁ, ତା'ର ଜାଗା ସର୍ଟେଜ୍ ଯୋଗୁଁ ହେଇପାରିବନି। ତେଣୁ ବଦ୍ରିନାଥ ମନ୍ଦିର ଯାଇଥିଲି, ସେଇଟା ବି ଭଲ ଲାଗିଲା। ତେଣୁ ବଦ୍ରିନାଥ ମନ୍ଦିରର ଥିମ୍ କରିବାକୁ ଚେଷ୍ଟା କଲି। ତା ପଛରେ ବି ଭାବିଲି ହ୍ୱାଇଟ୍ ହାଉସ୍ର କରିବି। ସେଠୁ ମୁଁ କହିଲି ନା, ଆମ ଇଣ୍ଡିଆର କଲଚର୍ ତ ବହୁତ ଆମର ମାନେ କଲଚର୍ ପାଇଁ ତ ଆମର ଇଏ ନା ଶୈଳୀ ମାନେ ସବୁ ଇଏ ପାଇଁ। ତେଣୁପାଇଁ ମୁଁ ବଦ୍ରିନାଥ ମନ୍ଦିର ଚଏସ୍ କଲି କରିବି। ସାହସ ପାଇଲାନି। କିଛି ନାହିଁ, ଜଷ୍ଟ କିଛି ଏସିର ଯେଉଁ କାର୍ଟୁନ୍ ଆସେ, ଥର୍ମୋକୋଲ୍ ପ୍ୟାକିଂ ଆସେ, ତାର ଫ୍ରେମ୍ ଦିଆହେଇଛି। ବାକି ଥର୍ମୋକୋଲ୍ ଯେଉଁ ଆସୁଛି ଆମର, ସେଇଗୁଡ଼ା କଟିଂ ହେଇକି ତାପରେ ଦିଆହେଇଛି। ପ୍ଲସ୍
ଜିନିଷ ବ୍ୟବହାର କରିଛନ୍ତି?
ହଁ, କିଛିଟା ୟୁଜ୍ ଆଉ କିଛି ଥର୍ମୋକୋଲ୍ ନୂଆ ଦିଆହେଇ ତାପରେ କଲରିଂ କରାହେଇଛି, ଆକ୍ରେଲିକ୍ କଲର୍ କରାହେଇଛି। ନା, ପିଲାବେଳୁ ମୋର ଆର୍ଟ ପ୍ରତି ବହୁତ ଗୋଟେ ମାନେ କମଜୋରି ଥିଲା। ତ ମୁଁ ନର୍ମାଲ୍ ଟାଇମ୍ରେ ବି ବସି ଡ୍ରଇଂ କରେ। ପୁଅର ଯେତେବେଳେ ଛୋଟ ଥିଲା, ପୁଅର ଯେତେବେଳେ ପ୍ରୋଜେକ୍ଟ ଆସେ, ମୁଁ ନିଜେ କରେ। ସ୍କୁଲରେ ବି ସବୁବେଳେ ଫାଷ୍ଟ ହୁଏ। ତାପରେ ବେସିକାଲି ଏଇ କାମରେ ମୋତେ ମୋ ମିସେସ୍ ବହୁତ ହେଲ୍ପ କରନ୍ତି, କାରଣ ମୁଁ ଲାଷ୍ଟ 4 ଦିନର କାମ ଏଇଟା। ତ 4 ଦିନ ଭିତରେ ସେ ମୁଁ ଫର୍ମାଟ୍ରେ ଷ୍ଟ୍ରକ୍ଚର୍ ବନେଇଦିଏ, ସେ କଲରିଂ କରାନ୍ତି। ମୁଁ ଏଇଟା ସାଇଜ୍ କରି କାଟିଂ କରିଦେଲେ ସେ ପେଷ୍ଟ କରିଦିଅନ୍ତି। ତ ଏଇଭଳି ହିସାବରେ ଆମର ହେଇକି ରେଜଲ୍ଟ ଏଇଟା।